ବାର୍ଡ ଫ୍ଲୁ ଚିହ୍ନଟ ପରେ ଖୋର୍ଦ୍ଧା ଜିଲ୍ଲା କେରଙ୍ଗରେ କୁକୁଡ଼ା ମରା ଅଭିଯାନ ଆଜି ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ଲୋକ ଏହାକୁ ବିରୋଧ କରିଥିଲେ। ପ୍ରଥମେ ଫାର୍ମରେ ଥିବା କୁକୁଡ଼ାକୁ ମରାଯାଉ, ପରେ ଘରୋଇ କୁକୁଡ଼ା ମାରିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ପୋଲିସ ଉପସ୍ଥିତ ରହିଥିଲେ। ତେବେ ସୂଚନା ଅନୁଯାୟୀ ଚାରୋଟି ରାପିଡ୍ ରେସ୍ପନ୍ସ ଟିମ୍ ଏହି କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ 3 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ସ୍ଥିତି ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଟିମ୍ ଗଠନ କରାଯାଇ କେରଙ୍ଗ ଅଞ୍ଚଳରେ ସର୍ଭେ କରାଯାଇଛି। ପ୍ରାୟ 2000 କୁକୁଡ଼ା ମରାଯିବ ବୋଲି ସୂଚନା ମିଳିଛି। ଏହି ତିନୋଟି ଟିମ୍କୁ ଗତକାଲି ରାତିରେ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ତାଲିମ ଦିଆଯାଇଥିଲା। ସେମାନେ ସ୍ୱତନ୍ତ୍ର ପୋଷାକ ଓ ମାସ୍କ ପିନ୍ଧି କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ହେବେ। ଅନ୍ୟପକ୍ଷରେ କେରଙ୍ଗ ଗାଁଠାରୁ 10 କିଲୋମିଟର ପରିଧି ଭିତରେ ଥିବା ସବୁ ଗାଁ ଉପରେ ନଜର ରଖାଯାଉଛି। ଏଥିସହ ଖୋର୍ଦ୍ଧା ମେଡିକାଲ, କ୍ୟାପିଟାଲ ହସ୍ପିଟାଲ ଓ ଏସ୍ସିବିରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଶଯ୍ୟା ବ୍ୟବସ୍ଥା କରାଯାଇଛି। ଗତ 3 ଦିନ ଭିତରେ କେରଙ୍ଗ ଅଞ୍ଚଳରେ ଶହ ଶହ କୁକୁଡ଼ା, ବତକ, ପାରା ଓ ଅନ୍ୟାନ୍ୟ ପକ୍ଷୀଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ ପ୍ରାଣୀଧନ ବିଭାଗ ମୃତ ପକ୍ଷୀଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ପଠାଇଥିଲା। ସେଥିରୁ ପାଞ୍ଚଟି କୁକୁଡ଼ା ଓ ଚାରୋଟି କାଉଙ୍କ ଦେହରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ସ୍ପଷ୍ଟ ହୋଇଥିଲା। 2012 ମସିହାରେ ମଧ୍ୟ କେରଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହେବାରୁ 40,000 କୁକୁଡ଼ା ମରାଯିବା ସହ 62,000 ଅଣ୍ଡା ନଷ୍ଟ କରାଯାଇଥିଲା। Bureau report, Metro TV bureau.